ଗୋଟେ ସହରରେ ସୁଶୀଲା ନିଜ ପୁଅ ସହିତ ହସ ଖୁସିରେ ରହୁଥିଲା। ବିକାଶର ପାଠପଢ଼ା ପୂରା ହେଇଯାଇଥିଲା, ସେଥିପାଇଁ ସେ ଗୋଟେ ଭଲ ଚାକିରି ସନ୍ଧାନରେ ଥିଲା।
ପୁଅ, ଭଲକି ଜଳଖିଆ କରେ। କିଏ ଜାଣିଛି ପୁଣି କେବେ ତୁ ଭଲସେ ଖାଇବୁ।
ହଁ ମା, ତୁମର ହାତରନ୍ଧା ଖାଇବା ବାହାରେ ଖୋଜିବା ବଡ଼ ମୁସ୍କିଲ, ଆଉ ମୋ ପାଇଁ ବି ସେଇ ଖାଇବା ବହୁତ ମୁସ୍କିଲ ହେଇଯାଏ।
ହଁ, ଏଇଟା ତ ମୁଁ ଜାଣିଛି। ମୁଁ ତ ବାସ୍ ପୁରା ଦିନ ଭାବି ଭାବି ଚିନ୍ତାରେ ରହୁଛି କି ମୋ ପରେ ତୋର କଣ ହବ।
ମା, ସକାଳୁ ସକାଳୁ ଏମିତି ଅଶୁଭ କଥା ଜମା କୁହ ନାହିଁ। ତୁମେ ସବୁବେଳେ ମୋ ସହିତ ରହିବ। ଏବେ ତ ମୋ ଚାକିରି ବି ହେଇନି ଓ ମୋ ବାହାଘର ବି ବାକି ଅଛି।
ପୁଅ, ଗୋଟେ ଦିନ ସମସ୍ତଙ୍କୁ ମରିବାକୁ ପଡ଼ିବ, ବାସ୍ ସେଇଥିପାଇଁ କହିଦେଲି।
ଜାଣିଛି ମା, କିନ୍ତୁ ଏବେ ତ ତୁମର ଜୀବନ ବହୁତ ବାକି ଅଛି। ତେଣୁ ମରିବା ପାଇଁ ନୁହେଁ, ବଞ୍ଚିବା ପାଇଁ ଧ୍ୟାନ ଦିଅ।
ଠିକ୍ ଅଛି ପୁଅ, ଏବେଠୁ ଧ୍ୟାନ ଦେବି।
ଓ ବାଏ ମା, ସନ୍ଧ୍ୟାବେଳେ ଦେଖାହେବ।
ବାଏ ପୁଅ।
ଏମିତି କିଛି ଦିନ ଚାଲିଲା, କିନ୍ତୁ ବିକାଶକୁ ଚାକିରି ମିଳୁନଥିଲା। ତଥାପି ସେ ବାରମ୍ବାର ଚେଷ୍ଟା କରୁଥିଲା। ପୁଣି ଗୋଟେ ଦିନ, ମା, ଆଜି ମୁଁ ବହୁତ ଖୁସି।
କଣ ହେଲା କି ପୁଅ?
ମା, ମୋର ଚାକିରି ହେଇଗଲା।
ଆରେ ବାଃ, ଏଇଟା ବହୁତ ଖୁସିର କଥା।
ହଁ ମା, ଆଜି ମୋ ପାଇଁ ଖୁସିର ଦିନ। ଚାକିରି କଥା ଶୁଣି ବିକାଶ ଓ ତା ମା ଦୁଇ ଜଣ ବହୁତ ଖୁସି ହେଲେ। ତା ପରଦିନଠାରୁ ବିକାଶ କାମକୁ ଯିବା ଆରମ୍ଭ କରିଦେଲା। ମା, ଅଫିସ ପାଇଁ କପଡ଼ା ସବୁ କିଣିବାକୁ ପଡ଼ିବ।
ହଁ ପୁଅ, ଅଫିସ ପାଇଁ ଅଲଗା କପଡ଼ା କରିବାକୁ ପଡ଼ିବ। ହେଲେ ତୁ ଗୋଟେ କାମ କର, ଆଜି ତୁ ଏମିତି ଯା। ଆଉ ହଁ, ଆଜି କାମର ପ୍ରଥମ ଦିନ ତ ଏଇ ନେ, ଦହି ଖାଇକି ଯା।
ଓକେ ମା, ହଉ ଏବେ ମୁଁ ଯାଉଛି, ସନ୍ଧ୍ୟାରେ ଦେଖାହେବ। ସେଠାରେ ବିକାଶ ଚାଲିଯିବା ପରେ ସୁଶୀଲା ନିଜକୁ ନିଜେ କଥା ହେଉଥିଲା।
ଆଜିଠୁ ମତେ ଏକାଟିଆ ଘରେ ରହିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ଓହୋ, ବିକାଶ ବିନା ତ ଆଜି ଦିନଟା କଟୁନି। ସେ ରହୁଥିଲା ତ ଘରେ ବହୁତ ଭଲ ଲାଗୁଥିଲା।
ସୁଶୀଲାର ଦିନ ବିକାଶ ବିନା କଟୁନଥିଲା, କିନ୍ତୁ ଯେମିତି ସେମିତି ନିଜ ମନକୁ ସମ୍ଭାଳି ରଖୁଥିଲା। ସନ୍ଧ୍ୟା ହେଲା ପରେ ବିକାଶ ଘରକୁ ଫେରିଲା। କେମିତି ଅଛୁ ମୋ ମା?
ମୁଁ ଠିକ୍ ଅଛି, ତୁ କହ, ତୁ କେମିତି ଅଛୁ?
ମା, ମୁଁ ବି ଠିକ୍ ଅଛି।
ତାହେଲେ କେମିତି ରହିଲା ତୋ ଅଫିସର ପ୍ରଥମ ଦିନ?
ବହୁତ ଭଲ ରହିଲା। ବାସ୍ ସେହି ଶେଷ ଦିନ ଥିଲା ଯେବେ ବିକାଶ ଆଉ ସୁଶୀଲା ପରସ୍ପର ସହିତ କଥାବାର୍ତ୍ତା କରିଥିଲେ। ସେହି ଦିନଠାରୁ ଧୀରେ ଧୀରେ ବିକାଶ ତା କାମରେ ମନ ଦେବାକୁ ଲାଗିଲା ଓ ତାର ଅଧିକରୁ ଅଧିକ ସମୟ ଅଫିସ କାମରେ ହିଁ ବିତି ଯାଉଥିଲା। ସେତେବେଳେ ସୁଶୀଲାର ବୟସ ବି ବଢ଼ିବାକୁ ଲାଗିଲା, ଯେଉଁଥିପାଇଁ ସେ ନିଜର ଠିକ୍ ଭାବେ ଦେଖାଶୁଣା କରିପାରୁନଥିଲା। ମା, ତୁମର କ'ଣ ହେଇଛି? ତୁମେ ବହୁତ ଦୁର୍ବଳ ହେଇଯାଉଛ।
କିଛି ନାହିଁ ପୁଅ, ମୁଁ ଠିକ୍ ଅଛି। ଏବେ ତ ମୁଁ ବୁଢ଼ୀ ହେଇଗଲିଣି, ସେଥିପାଇଁ ଦୁର୍ବଳ ଦେଖାଯିବିନି।
ମା, ନା ତୁମେ ଔଷଧ ଖାଉଛ ନା ଦ୍ୱିପହରେ ଖାଇବା ଖାଉଛ।
ନା ପୁଅ, ମୁଁ ଖାଇଥିଲି।
ତୁମେ ମିଛ କହୁଛ। ଏଇ ଦେଖ, ସକାଳେ ଯେତେ ଔଷଧ ଥିଲା ସେତିକି ହିଁ ଏବେ ବି ଅଛି। ଖାଇବା ବାସନ ବି ସେମିତି ପଡ଼ିଛି। ତୁମେ ରୋଷେଇ ବି କରିନ। ହାଁ, କୁହ, କିଛି କାହିଁକି କହୁନ କାହିଁକି? ତୁମ ମିଛ ଧରା ପଡ଼ିଗଲା ସେଇଥିପାଇଁ ନା? ହାଁ, ତୁମେ ବହୁତ ଦିନରୁ ଏମିତି କରି ଆସୁଛ। ମୁଁ ତୁମର ଠିକ୍ ଭାବରେ ଦେଖାଶୁଣା ବି କରିପାରୁନି। ସେଥିପାଇଁ ମୁଁ ଭାବୁଛି ତୁମକୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବି।
ନା ପୁଅ, ମୁଁ ଏଠାରେ ହିଁ ରହିବି। ମୁଁ ତୋ ବିନା ରହିପାରିବିନି ରେ।
ସେଠାରେ ତୁମର ବହୁତ ଭଲ ଦେଖାଶୁଣା କରିବେ, ଆଉ ମୁଁ ବି ଆସିବି ବୃଦ୍ଧାଶ୍ରମରେ ତମକୁ ଦେଖା କରିବାକୁ। ମୁଁ କାଲି ସକାଳେ ତୁମକୁ ସେଠାରେ ଛାଡ଼ି ଅଫିସ ପଳେଇବି। ସାର୍, ମୁଁ ମୋ ମାଆକୁ ଏଠାରେ ରଖିବାକୁ ଆସିଛି। ଆକ୍ଚୁଆଲି ମୁଁ ଚାକିରି କରିଛି, ସେଥିପାଇଁ ମୁଁ ନିଜ ମାଆର ଦେଖାଶୁଣା ଟିକେ କରିପାରୁନାହିଁ। କିଛି କଥା ନାହିଁ, ଏମିତି ବି ଲୋକମାନେ ନିଜ ବାପା ମାଆଙ୍କୁ ଏଇଠି ରଖୁଛନ୍ତି।
ମୁଁ ଏଠି ରହିପାରିବିନି।
ମାଉସୀ, ଏଠାରେ ଆପଣଙ୍କର କିଛି ବି ଅସୁବିଧା ହେବନି। ଆମେ ସବୁ ଭଲ ଭାବରେ ତୁମର ଦେଖାଶୁଣା କରିପାରିବୁ।
କିନ୍ତୁ ମୁଁ ମୋ ନିଜ ପୁଅ ସହିତ ରହିବାକୁ ଚାହୁଁଛି।
ମା, ମୁଁ ଆସୁଥିବି ଏଠାକୁ ତୁମକୁ ଦେଖା କରିବାକୁ। ଏବେ ମୁଁ ଯାଉଛି। ବିକାଶ ନିଜ ମାକୁ ଛାଡ଼ି ନିଜର ବ୍ୟସ୍ତ ଜୀବନକୁ ଫେରିଆସିଲା ଓ ସେଠାରେ କିଛି ଦିନ ହେଲା ଆଶ୍ରମରେ ରହିବା ଯୋଗୁଁ ସୁଶୀଲାର ଦେହ ଖରାପ ହେବାକୁ ଲାଗିଲା। ତାପରେ ବିକାଶକୁ ଆଶ୍ରମକୁ ଡାକିଲେ। କଣ ହେଲା ମା?
କିଛି ନାହିଁ ପୁଅ, ଦେହ ଖରାପ ଲାଗୁଛି। ଯଦି ତୁ ମତେ ଘରକୁ ନେଇଯିବୁ, ତାହେଲେ ମୁଁ ଆପେ ଆପେ ଠିକ୍ ହେଇଯିବି ରେ।
ମା, ସେଠାରେ ତୁମର ଦେଖାଶୁଣା କିଏ କରିବ? ତୁମକୁ ଜଣା ଅଛି ନା ନାହିଁ ମୁଁ କେତେ ବ୍ୟସ୍ତ ରହୁଛି? ମୋ କଥା ମାନ, ତୁମେ ଏଠାରେ ଭଲରେ ରହିବ। ଏହା କହି ବିକାଶ ସେଠାରୁ ଚାଲିଗଲା ଓ ଏମିତି ସମୟ ଗଡ଼ି ଚାଲିଲା। ସେଠାରେ ବିକାଶକୁ ତା କମ୍ପାନୀରେ କାମ କରୁଥିବା ଝିଅ ସହିତ ପ୍ରେମ ହୋଇଗଲା ଓ ସେମାନେ ଦୁଇ ଜଣ ବାହା ହେଲେ। ହାଇ ହନି, ମୁଁ ଅଫିସ କାମରେ କିଛି ଦିନ ପାଇଁ ବାହାରକୁ ଯାଉଛି। ହଁ।
ଠିକ୍ ଅଛି, କିନ୍ତୁ କେବେ ଫେରିବ ତୁମେ?
ଏବେ କିଛି ଜଣା ନାହିଁ, ମୁଁ ଫୋନରେ ଜଣେଇବି। Bye honey.
Bye bye.
ହେ ଭଗବାନ, ଏତେ ସବୁ କାମ ମତେ ଏକା କରିବାକୁ ପଡ଼ିବ। ଲାଗୁଛି ମା ପୁଣି ଘରକୁ ଆସିବ ବୋଲି ଜିଦ୍ କରୁଛି। ବିକାଶର ମୋବାଇଲକୁ ଆଶ୍ରମରୁ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଆସିବାକୁ ଲାଗିଲା, ଯେଉଁଥିରେ ବ୍ୟତିବ୍ୟସ୍ତ ହୋଇ ସେ ସେହି ନମ୍ବରକୁ ବ୍ଲକ୍ କରିଦେଲା ଓ ନିଜ କାମରେ ଲାଗିପଡ଼ିଲା। ଆହ, ଏବେ ଜଲ୍ଦି ନିଜ କାମ ସାରିଦିଏ।
କେମିତି ଅଛ? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ତୁମେ କେମିତି ଅଛ?
ମୁଁ ବି ଠିକ୍ ଅଛି।
କିଛି ଦିନ ହେଲା ମାର ଫୋନ୍ ଆସୁଛି, କିନ୍ତୁ ମୁଁ ତାକୁ ଦେଖା କରିବାକୁ ଯାଇପାରିଲିନି। ଏବେ ଫ୍ରି ଅଛି, ତେଣୁ ତାକୁ ଦେଖା କରିକି ଆସିବି।
ହଁ, ତୁମକୁ ଦେଖା କରିବା ଉଚିତ।
ବିକାଶ ନିଜ ମା ସହିତ ତା ପରଦିନ ଦେଖା କରିବାକୁ ଭାବୁଥିଲା। ବହୁତ ରାତି ହେଇଯାଇଥିଲା, ସେଥିପାଇଁ ସେ ଶୋଇବାକୁ ଚାଲିଗଲା। ରାତି 2ଟାରେ।
କିଏ ଦୁଆର ମୁହଁରେ ଅଛି? ଯାଇକି ଟିକେ ଦେଖିଲ।
ଦେଖୁଛି। ଆରେ ମା, ତୁମେ ଏତେ ରାତିରେ କେମିତି ଆସିଲ?
ପୁଅରେ, ମୋ ମନ ସେଠି ଜମା ଲାଗୁନଥିଲା। ମୁଁ ତତେ କେତେ ଥର ଫୋନ୍ ଲଗେଇଲି, କିନ୍ତୁ ତୁ ତ ଫୋନ୍ ଉଠେଇଲୁନି। ମୁଁ ସେଥିପାଇଁ ନିଜେ ଏଇଠି ଆସିଗଲି।
ମା, ଏମିତି ବି ମୁଁ କାଲି ତମକୁ ଦେଖା କରିବାକୁ ଯାଇଥାନ୍ତି। ଏତେ ରାତିରେ କଣ ପାଇଁ ତୁମେ ଆସିଲ? ସେମିତି ବି ତୁମ ଦେହ ଖରାପ ରହୁଛି, ତୁମକୁ ଯଦି କିଛି ହେଇଯାଇଥାନ୍ତା?
ପୁଅରେ, ମତେ କିଛି ହବନି, ମୁଁ ଠିକ୍ ହେଇଯିବି।
ପିଲାଙ୍କ ମୋହ ବାପା ମାଙ୍କୁ କଣ ନ କରଉଛି। ଏମିତି ହିଁ ସୁଶୀଲା କଲା। ନିଜ ପିଲାର ମୋହ ଯୋଗୁଁ ସେ ଏକଲା ନିଜ ଘରକୁ ପଳେଇ ଆସିଲା। ସୁଶୀଲା ବହୁତ ଥକି ଯାଇଥିଲା, ସେଥିପାଇଁ ସେ ଯାଇକି ଆରାମ କରିବାକୁ ଲାଗିଲା।
ଆରେ, ଏତେ ଦିନ ପରେ ଘରକୁ ଆସିଲି, ଯାଉଛି ଟିକେ ସବୁଆଡ଼େ ବୁଲି ଆସି ଦେଖେ। ନିଜ ଘର ବୁଲିବାକୁ କେତେ ଭଲ ଲାଗେ। ଏଇଥିପାଇଁ ମୁଁ ପୁରା ତରସି ଯାଇଥିଲି।
ଘରେ ବହୁତ ସମୟ ପରେ ସୁଶୀଲାକୁ ବହୁତ ଭଲ ଲାଗିଲା। ସେତେବେଳେ କିଛି ଗୁଣ୍ଡାଙ୍କ ନଜର ତା ଉପରେ ପଡ଼ିଲା। ଘରକୁ ଖାଲି ଓ ସୁଶୀଲାକୁ ଏକା ବୋଲି ଭାବି ସେମାନେ ଘରକୁ ଲୁଟ୍ କରିବା ପାଇଁ ପ୍ଲାନ୍ କଲେ ଓ ମୌକା ପାଇ ସୁଶୀଲାକୁ ଘେରିଗଲେ।
ଏ ବୁଢୀ, ଘରେ ଯେତେ ସବୁ ଜିନିଷ ଅଛି ଆମକୁ ଦେଇଦେ। ହଁ।
ତୁମର ଯଦି ଭଲ ଗତି ଅଛି, ତାହେଲେ ତୁମେ ଏଠରୁ ପଳାଅ ଜଲ୍ଦି।
ଏ ବୁଢୀ, ବେଶୀ ନଖରାମି ଦେଖାନା। ଘରେ ଯାହା କିଛି ଅଛି ଆମକୁ ଦେଇଦେ। ହଁ।
ନିଜ ଜୀବନକୁ ଯଦି ବଞ୍ଚେଇବାକୁ ଚାହୁଁଛ, ତାହେଲେ ପଳାଅ।
ଆମ କଥା ଛାଡ, ନିଜ ଜୀବନକୁ ବଞ୍ଚା ବୁଢୀ। ହେଁ।
ଏ ବୁଢୀ, ଏତେ ସବୁ ଜିନିଷ ଆମକୁ ଦେଇଦେ।
ନା, ଦେବିନି।
ଏବେ ତତେ ବତଉଛି। ସୁଶୀଲା ଗୋଟିଏ ଭୂତୁଣୀ ହେବା ଦେଖି ଗୁଣ୍ଡାମାନେ ଡରିଗଲେ ଓ ପଳେଇବାକୁ ଲାଗିଲେ। ସେତେବେଳେ ଭୂତୁଣୀ ହୋଇଥିବା ସୁଶୀଲା ନିଜ ଯାଦୁରେ ତାଙ୍କୁ ଦଉଡ଼ିରେ ବାନ୍ଧି ବନ୍ଦୀ କରିଦେଲା।
ମୁଁ କହିଥିଲି ନା, ନିଜ ଜୀବନ ବଞ୍ଚେଇବାକୁ ଅଛି ଯଦି ଏଠରୁ ପଳାଅ।
ଏ ଭୂତ, ଏ ଭୂତ, ବଞ୍ଚାଅ, ବଞ୍ଚାଅ, ଏ ଭୂତ!
ଚିତ୍କାର କରନି। ଯଦି ମୋ ପିଲା ଉଠିଯିବେ ତ ତମକୁ ମୁଁ ଛାଡ଼ିବିନି।
ଆମକୁ ମାର ନାହିଁ, ଆଉ ଆମର ଭୁଲ ହେଇଗଲା।
ସେତେବେଳେ ଛାଡ଼ିବି ଯେବେ ତୁମେ ଏଠାକୁ କେବେ ନ ଆସିବା ପାଇଁ ପ୍ରତିଜ୍ଞା କରିବ ଆଉ ଏ ଘର ଉପରେ ଖରାପ ଆଖି ପକେଇବାର ସାହସ କରିବନି।
ଆମେ ପ୍ରତିଜ୍ଞା କରୁଛୁ।
ଏବେ ତୁମେ ଏଇଠି ରୁହ, ମୁଁ ଆସୁଛି।
ଭୂତୁଣୀ ବନିଥିବା ସୁଶୀଳା ଘର ଭିତରକୁ ଗଲା ଓ ବିକାଶର ମୁଣ୍ଡ ପାଖରେ ଯାଇ ବସି ପଡ଼ିଲା ଓ ବହୁତ ସମୟ ହେଲା ତା ମୁଣ୍ଡକୁ ଆଉଁସିଲା। ଆଖିରେ ସମୁଦ୍ର ଭଳିଆ ଲୁହକୁ ନେଇ ସୁଶୀଳା ନିଜ ପୁଅକୁ ଦେଖୁଥିଲା କି ସେତିକି ବେଳେ ଗୋଟିଏ ଲୁହ ବିକାଶର ମୁହଁ ଉପରେ ପଡ଼ିଲା। ମା, ବଚାଅ, ବଚାଅ, ଏ ଭୂତ, ଭୂତ, ବଚାଅ, କିଏ ଆମକୁ ବଞ୍ଚାଅ! ଏ ସ୍ୱର କୋଉଠୁ ଆସୁଛି? ବାହାରୁ ଆସୁଥିବା ସ୍ୱରକୁ ଶୁଣି ବିକାଶ ଓ ତା ସ୍ତ୍ରୀ ବାହାରକୁ ଗଲେ। ବିକାଶକୁ ବାହାରର ଦୃଶ୍ୟ ଦେଖି ଓ ସେଠାରେ ଅବସ୍ଥା ବୁଝିବାକୁ ବେଶୀ ସମୟ ଲାଗିଲାନି। ତାପରେ ସେ ନିଜ ମାକୁ ଡାକିବାକୁ ଲାଗିଲା। ବହୁତ ସମୟ ପରେ ଯେତେବେଳେ ମାକୁ ପାଇଲାନି, ସେତେବେଳେ ସେ ବୃଦ୍ଧାଶ୍ରମକୁ ଫୋନ ଲଗେଇଲା। ଏ ମୋ ଦ୍ୱାରା କଣ ହେଇଗଲା? ମୁଁ କେତେ ବଡ଼ ପାପ କରିଲି। ବିକାଶର ମା ସେହିଦିନ ହିଁ ମରିଯାଇଥିଲା, ଯେବେ ବିକାଶ କାମ ପାଇଁ ବାହାରକୁ ଯାଇଥିଲା। କିନ୍ତୁ ନିଜ ବ୍ୟସ୍ତତା ଯୋଗୁଁ ସେ ଫୋନ୍ ଉଠେଇ ନଥିଲା। ନିଜ ଭୁଲ ସ୍ୱୀକାର ପରେ ବିକାଶ ବହୁତ କାନ୍ଦିବାକୁ ଲାଗିଲା, କିନ୍ତୁ ଏବେ ସବୁକିଛି ତା ହାତରୁ ଚାଲିଯାଇଥିଲା। ମନସ୍ତାପ କରିବା ଛଡ଼ା ତା ପାଖରେ ଅନ୍ୟ କିଛି ବାଟ ନଥିଲା। ନିଜ କାମ ଓ ଜୀବନର ବ୍ୟସ୍ତତା ଭିତରେ ରହିକି ବେଳେବେଳେ ଆମେ ନିଜ ଲୋକଙ୍କୁ ହିଁ ଭୁଲି ଯାଉଛେ ଓ ବେଶୀ ରକ୍ତର ସମ୍ପର୍କଙ୍କୁ ମହତ୍ତ୍ୱ ଦେବା ମଧ୍ୟ ବନ୍ଦ କରିଦେଉଛେ। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଉଛୁ କି ଯାହା ହେଉ ପଛେ କେବେ ବି ନିଜ ମାଙ୍କୁ ଏମିତି ଦିନ ନ ଦେଖିବାକୁ ପଡ଼ୁ, ଯେଉଁଠି ସ୍ୱର୍ଗ ଭଳିଆ ଜୀବନ ନର୍କ ହେବାକୁ ନ ଲାଗେ। ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟ କରିକି କହିବେ କି ଆପଣଙ୍କୁ କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ସେୟାର କରିବା ଭୁଲିବେ ନାହିଁ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।